ଅପରାଜିତା କାହିଁକି ଧାମନଗର ମାଟି ମାଡୁନାହାନ୍ତି? ଧାମନଗରରେ ବିଜେପି ଫାଳ ଫାଳ କି ନା ବିଜେପି ହାରିବାର ରାସ୍ତାକୁ ବାଛି ନେଇ ସାରିଛି? ଧାମନଗରରେ ଏଭଳି ଅନେକ ପ୍ରଶ୍ନକୁ ନେଇ ବିଜେପି ଶିବିରରେ ଏବେ ଚହଳ ସୃଷ୍ଟି ହୋଇଛି।
ପୂର୍ବରୁ ସୁନୀଲ ବାବୁ କଣ କହିଥିଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ମାନେ?
ଆଉ ଓଡ଼ିଶା
ଆମେ ଯଦି ସରକାରକୁ ଆସିବୁ, 3 ମାସ ଭିତରେ ଆମେ ସମସ୍ତଙ୍କୁ ବାନ୍ଧିଦେବୁ।
90 ଦିନ ଭିତରେ, ୟେସ୍।
ତମ ପଛରେ ସେତିକି ଜୁ ନାହିଁ ଯାହାଫଳରେ କି ତମେ ଏତିକି କାର୍ଯ୍ୟାନୁଷ୍ଠାନ ନେଇପାରିବ। କାହିଁକି ନା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯିଏ ଦୁର୍ନୀତିରେ ଛନ୍ଦି ହେଇକି ଲିପ୍ତ ହେଇକିରି ଶାସନ କରୁଛନ୍ତି, ଯୋଉ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଟଙ୍କା ନେଲା ବେଳେ ମାନେ ଧରା ପଡୁଛନ୍ତି, ଅନ୍ କ୍ୟାମେରା ଲାଇଭ ଧରା ପଡୁଛନ୍ତି, ସେମାନେ ନୀତି ଆଦର୍ଶର କଥା କହିବେ, ସେମାନେ ଦୁର୍ନୀତିର କଥା କହିବେ, ସେମାନେ ଭୟ ଦେଖେଇବେ, ଲଜ୍ଜା।
ନାଇଁ, ସୁଧାଂଶୁ ଭାରତୀୟ ଜନତା ପାର୍ଟିର ନେତାଙ୍କର ଅସଲ ଚେହେରା ଯେତେବେଳେ ନିର୍ବାଚନ ହାରନ୍ତି ସେମାନେ, ଦେଖନ୍ତୁ, ମା ମାନଙ୍କୁ, ଏସଏଚଜି ମହିଳାଙ୍କୁ ବଦନାମ କରିଦେଲେ ଯେ ଏସଏଚଜି ମହିଳା ଟଙ୍କା
ଭାରତୀୟ ଜନତା ପାର୍ଟି ମାନେ କହିପାରିବେନି। ଓଡ଼ିଶାର 80 ଲକ୍ଷ ମହିଳାଙ୍କୁ ଆପଣ ସମ୍ମାନ କରୁଛନ୍ତି।
80 ଲକ୍ଷ ମହିଳାଙ୍କୁ ସମ୍ମାନ କରୁଛନ୍ତି। ମହିଳା ଟଙ୍କା ବାଣ୍ଟୁଛନ୍ତି।
ଆପଣଙ୍କୁ ସ୍ଥାନ ମିଳିବ? ଆପଣଙ୍କୁ ସ୍ଥାନ ମିଳିବ କୋଉଠି?
ସେ ମହିଳାଙ୍କ ଫେକ୍ ଭିଡିଓକୁ ଜାରି କରି କହୁଛନ୍ତି ଟଙ୍କା ବାଣ୍ଟୁଛନ୍ତି।
ଘରେ ଯେତିକି ବିଜେପିର କର୍ମୀ ମାନେ ରାସ୍ତାରେ ବ୍ୟାନର ଧରିକି, ପୋଷ୍ଟର ଧରିକି, ପତାକା ଧରି ବୁଲୁଛନ୍ତି, ଯୋଉ ମହିଳା ମାନଙ୍କୁ ସେମାନେ ଅସମ୍ମାନ କରୁଛନ୍ତି, ଘର ଭିତରକୁ ପଶି ପାରିବେ? ମା ମାନେ ଟଙ୍କା ବାଣ୍ଟିବେ?
ନାଇଁ, ଆପଣ ଦେଖନ୍ତୁ, ପ୍ରଣବ ବଳବନ୍ତରାୟ ଯିଏ ବିଜୁ ଜନତା ଦଳର ପ୍ରଭାରୀ ଅଛନ୍ତି ଭଦ୍ରକର, ତାଙ୍କ ଉପରେ କୋଉ ଭାବେ ରାଗ ସୁଝା ହଉଛି।
ସୁନୀଲ ବାବୁ, ରାଜନୀତିରେ ସେୟା ହବ।
ଔଷଧ ବିକଳ ତାଟିଆ କାମୁଡ଼ିବା ପାଇଁ ତାଙ୍କୁ କହୁଛନ୍ତି ତାଙ୍କ ବିରୋଧରେ ଇଡି ମାମଲା ଅଛି, ତାଙ୍କୁ ଆମେ ଜେଲ ହାଜତ ଭିତରେ ଭର୍ତ୍ତି କରିଦେବୁ।
ସୁନୀଲ ବାବୁ।
ଆରେ ଭାଇ, ବର୍ତ୍ତମାନ ସମୟ ସେୟା।
ସୁନୀଲ ବାବୁ। ସୁନୀଲ ବାବୁ, ରାଜନୀତିରେ ନିର୍ବାଚନ ସମୟରେ ଏଭଳି ବାଦ ବିବାଦ ହବ।
ଲୋକ ବିଶ୍ୱାସ କରିବେ?
ଜିତୁ ବାବୁ ଜଣେ ଆଗଧାଡିର ନେତା, ଦାୟିତ୍ୱ ନେଇଛନ୍ତି, ଭଦ୍ରକର ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ ମୁଣ୍ଡରେ ଡେମୋକ୍ଲିସର ଖଣ୍ଡା ଝୁଲୁଛି। ଯଦି ନିର୍ବାଚନୀ ଫଳାଫଳ ମାର୍ଜିନ ଯଦି ଏପଟ ସେପଟ କିଛି ହେଲା, ନବୀନ ବାବୁ କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି, ବବି ବାବୁ କାହାକୁ ସ୍ପେୟାର କରିବା ଅବସ୍ଥାରେ ନାହାନ୍ତି। ମୋ କଥା ବୁଝୁଛନ୍ତି? ତେଣୁକରି ଯିଏ ଦାୟିତ୍ୱ ନିଅନ୍ତି, ଯିଏ ନେତୃତ୍ୱ ନିଅନ୍ତି, ଅପର ପକ୍ଷରେ ତାକୁ ସେଭଳି ଭାବେ ସମାଲୋଚନା ନ କଲେ ରାଜନୀତି ଜମିବ ନାହିଁ। ଭାରତୀୟ ଜନତା ପାର୍ଟିର ଏ ଗୋଟିଏ ଗୁଣ, strategy ଆପଣ ଜାଣିଛନ୍ତି।
ମିଳିବ କଣ?
ହାରିବାର ଏକ ଗୋଟେ ବା ମାନେ ଭୟ, ହାରିଯିବେ।
ବିଜୁ ଜନତା ଦଳ ଚର୍ଚ୍ଚା କରୁଛି।
ନବୀନ ବାବୁ ନବୀନ ବାବୁ ଆଜି ପର୍ଯ୍ୟନ୍ତ କାହା ବିରୁଦ୍ଧରେ ପଦ କହୁଛନ୍ତି?
ସମ୍ପର୍କରେ
ବିକାଶର କଥା କହୁଛନ୍ତି। ଯେତେ ତାକୁ କିଏ କୁତ୍ସାରଟନା କରୁ, ଯେତେ ଯିଏ ନବୀନ ବାବୁକୁ ନେଇକି ସମାଲୋଚନା କରୁ, କଟୁ ସମାଲୋଚନା କରୁ, ନବୀନ ବାବୁ କାହା ବିରୁଦ୍ଧରେ ଆସିକି ପଦ କେବେ କୁହନ୍ତି? ନବୀନ ବାବୁଙ୍କର ଗୋଟେ ଯୋଉ ମୂଳ ମନ୍ତ୍ର, କାମ କଥା କହିବ, କଥା କହିକି ମୋର କାହା ସହିତ ବିବାଦରେ ଆସିବା
କଥା କମ, କାମ ବେଶୀ। ଯାହା ବବି ବାବୁ ବି ମଧ୍ୟ ପ୍ରଣବ ପ୍ରକାଶ ଦାସ ବି ବାର ବାର କୁହନ୍ତି।
ବାସ୍।
କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା ଆଜି ମନେ ପକେଇଦେବା ପାଇଁ ଚାହେଁ, ଅନୁଭୂତି କହିବା ପାଇଁ ଚାହେଁ। ମୋର ଅନୁଭୂତି ନୁହେଁ, ବିଜୁ ଜନତା ଦଳ ଯେଉଁମାନେ ଆଜି ମନ୍ତ୍ରୀ ଅଛନ୍ତି ସେମାନଙ୍କର ଅନୁଭୂତି। ପଞ୍ଚାୟତ ନିର୍ବାଚନରେ, ଏଥର ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଯୋଉଭଳି ଭାବେ ସଫଳତା ମିଳିଲା, ଇଏ ଏକ ସାଧାରଣ କଥା ନୁହେଁ। ଏ ସଫଳତା ପାଇଁ ବିଜୁ ଜନତା ଦଳର ସେନାପତି ପ୍ରଣବ ପ୍ରକାଶ ଦାସଙ୍କର ପରିଶ୍ରମ, ପ୍ରଣବ ପ୍ରକାଶ ଦାସଙ୍କର ରଣନୀତି, ପ୍ରଣବ ପ୍ରକାଶ ଦାସଙ୍କର ନେତାମାନଙ୍କୁ ଏକତ୍ରିତ କରିବା ଏବଂ ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳକୁ ସଂଗଠିତ କରିବା ପଛରେ ଯୋଉ ଷ୍ଟ୍ରାଟେଜି ଲଗେଇଥିଲେ, ଆଜି ରୋହିତ ପୂଜାରୀ ମନ୍ତ୍ରୀ ଅଛନ୍ତି। ରୋହିତ ବାବୁ ବାର ବାର କୁହନ୍ତି ଯେ ପ୍ରଣବ ପ୍ରକାଶ ଦାସ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ରାତି 1:30ରେ ବି ମଧ୍ୟ ଫୋନ କରନ୍ତି ଯେ ଆପଣ ଯାଆନ୍ତୁ ରେଙ୍ଗାଲି, ଆପଣଙ୍କ ଦାୟିତ୍ୱ ଶୋଇବାକୁ ଦିଅନ୍ତି ନାହିଁ ନେତାଙ୍କୁ।
ଇଏ ତ ହଉଛି ସୁନୀଲ ବାବୁ ସଂଗଠନ। ସୁନୀଲ ବାବୁ, ଇଏ ହଉଛି ସଂଗଠନ।
ଇଏ ହେଉଛନ୍ତି ସେଇ ପ୍ରଣବ ପ୍ରକାଶ ଦାସ, ଯାହାଙ୍କ ଦାୟିତ୍ୱରେ ଅଛି ଆଜି ଧାମନଗରର ଏ ଉପନିର୍ବାଚନ। ଆଉ ଯୋଉ ଷ୍ଟ୍ରାଟେଜି, ଯୋଉ ରଣନୀତି ପ୍ରଣବ ପ୍ରକାଶ ଦାସ, ସୁଧାଂଶୁ ବାବୁ ଆଜି ପ୍ରସ୍ତୁତ କରିଛନ୍ତି, ସେ ରଣନୀତି ହେଉଛି କର୍ମୀଙ୍କ ମନ ବୁଝିବା, ନେତାଙ୍କ ମନ ବୁଝିବା ଏବଂ କର୍ମୀଙ୍କ ଜୋଶ ବଢେଇବା।
ଧାମନଗରବାସୀଙ୍କୁ ଧାମନଗରବାସୀଙ୍କୁ କୌଣସି କ୍ଷେତ୍ରରେ ଅସମ୍ମାନ କରାଯିବ ନାହିଁ। ଏଇ କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମୁଁ ତ ସୁନୀଲ ବାବୁ ମାନେ ଧାମନଗରବାସୀଙ୍କୁ ଏତିକି ନିବେଦନ କରିବି, ଯେଉଁମାନେ ବି ଏଠାକାର ଭୋଟର, ଯେ ଯାହା ପ୍ରତି ଆପଣଙ୍କର ରାଗ ରୁଷା ଥାଉ ନା କାହିଁକି, ରାଗ ରୁଷାକୁ ଘରେ ରଖିଦିଅନ୍ତୁ। ଯିଏ ବିକାଶର କଥା କହୁଛନ୍ତି, ଯିଏ ଧାମନଗର ବିକାଶକୁ ଆଗକୁ ନେଇପାରିବେ, ଯିଏ ଧାମନଗରବାସୀଙ୍କୁ ଯିଏକି ଉଚିତ ନ୍ୟାୟ ଦେଇପାରିବେ, ଧାମନଗରବାସୀଙ୍କର ଯୋଉ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବା ପାଇଁ ଯିଏ ସହାୟକ ହେଇପାରିବେ, ଏ ଦେଢ଼ ବର୍ଷ ଭିତରେ ଯେ ଧାମନଗରକୁ ଭୁବନେଶ୍ୱର ପର୍ଯ୍ୟନ୍ତ ମାନେ ରାସ୍ତା ଦେଖେଇ ପାରିବ।
ସେଭଳି ନେତା, ଚେହେରା ରାଜନୈତିକ ଦଳକୁ ଧାମନଗର ବସି ବାଛନ୍ତୁ, ଯାହାକୁ ବି ବାଛନ୍ତୁ, ବିକାଶ ଯୋଉ ଆଧାର ହବ, ଯାହାକୁ ବିକାଶ ପୁରୁଷ କୁହାଯାଉଛି, ତାଙ୍କ ହାତ ମୁଠାକୁ ଯଦି ଟାଣ କରିବେ, ତାହେଲେ ମୁଁ ଭାବୁଛି ଏ ଅଙ୍କ ବେଶୀ ଜଟିଳ ହବ ନାହିଁ।
ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ କହୁଛୁ ଯେ ଆଜି ବିରୋଧୀଙ୍କର ବ୍ଲଡ ପ୍ରେସର ବାହାରିଛି। ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କ ରଣନୀତି ଆଜି ବିରୋଧୀଙ୍କର ବ୍ଲଡ ପ୍ରେସର ବଢେଇଛି। ଦର୍ଶକ ବନ୍ଧୁ, ବିରୋଧୀଙ୍କର ବ୍ଲଡ ପ୍ରେସର ବାସ୍ତବରେ ବଢିବା ଉଚିତ, କାରଣ ଆପଣଙ୍କର ବ୍ଲଡ ପ୍ରେସର ବଢିଲେ ଆପଣ ଅଧିକ ସଚେତନ ହେବେ, ଅଧିକ ସିରିୟସ ହେବେ। ରାଜନୀତି ହେଉଛି ବ୍ଲଡ ପ୍ରେସର ବଢିବାର ରାଜନୀତି, କାରଣ ଧାମନଗରର ଲୋକ ବ୍ଲଡ ପ୍ରେସର ପ୍ରତିଦିନ ବଢାଉଛନ୍ତି, ବିରୋଧୀଙ୍କର ଏବଂ ଶାସକ ଦଳଙ୍କର। କିନ୍ତୁ ସବୁ ପରେ ଦର୍ଶକ ବନ୍ଧୁ, ଆଜି ଯୋଉ ଚର୍ଚ୍ଚା ବେଶ ଜୋରଦାର ହଉଛି ଭାରତୀୟ ଜନତା ପାର୍ଟି ଭିତରେ, ବିଜୁ ଜନତା ଦଳ ଭିତରେ, ଯେ ଧାମନଗରବାସୀଙ୍କୁ ଭଦ୍ରାମୀର ସହିତ, ଭଦ୍ରକବାସୀଙ୍କୁ ଭଦ୍ରାମୀର ସହିତ ଯିଏ କଥା ହବ, ସେ ଧାମନଗରର ବିଜୟ ମୁକୁଟ ପିନ୍ଧିବ।
ଧାମନଗରରେ ପୁରୁଷ ଭୋଟରଙ୍କ ଠାରୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ, ଯେଉଁ ମହିଳାଙ୍କୁ ଫୋକସ୍ କରିଛି ବିଜେଡି। କିନ୍ତୁ ବିଜେପି ନେତା ଜିତିବାର ନାରା ଦେଉଥିବା ସତ୍ତ୍ୱେ ଚର୍ଚ୍ଚିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଧାମନଗର ନ ଆସିବା ବିଜେପି କର୍ମୀଙ୍କୁ ନିରୁତ୍ସାହିତ କରିଦେଉଛି। ଅର୍ଥାତ୍ ଏବେ ବିଜେପି ଏକାଠି ନାହିଁ। ତେଣୁ ଉପନିର୍ବାଚନରେ ସୁରଜ ସୂର୍ଯ୍ୟବଂଶୀ ଜିତନ୍ତୁ ଅବା ହାରନ୍ତୁ, ଏଥିରେ ବିଜେପି ନେତୃତ୍ୱ ଉପରେ କ'ଣ ବା ଫରକ ପଡ଼ିବ? ଯେଉଁଠି ଉତ୍ତରଦାୟିତ୍ୱ କାହାରି ଉପରେ ନଥାଏ, ସେଠି କିଏ ବା ରିସ୍କ ନେବାକୁ ଚାହିଁବ? Bureau report, Pocket News Group.